ଭୁବନେଶ୍ୱରରେ 56ତମ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ ପାଳିତ। କମିଶନରେଟ୍ ପୋଲିସ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ପୋଲିସ କମିଶନର ସତ୍ୟଜିତ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ପୋଲିସ କମିଶନର ଗୃହରକ୍ଷୀଙ୍କର କାର୍ଯ୍ୟଧାରାର ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ସ୍ୱଳ୍ପ ଦରମାରେ ମଧ୍ୟ ଗୃହରକ୍ଷୀମାନେ ସର୍ବଦା ସେମାନଙ୍କର ଦକ୍ଷତା ପ୍ରତିପାଦନ କରିଆସୁଛନ୍ତି। ପୋଲିସ ବିଭାଗ ପକ୍ଷରୁ ସେମାନଙ୍କୁ ସୁରକ୍ଷା ଓ ଉନ୍ନତି ପାଇଁ ସମସ୍ତ ଚେଷ୍ଟା ଜାରି ରହିଛି। କାର୍ଯ୍ୟକ୍ରମରେ ଅତିରିକ୍ତ ପୋଲିସ କମିଶନର, ଭୁବନେଶ୍ୱର ଡିସିପି ଅନୁପ ସାହୁଙ୍କ ସହ ଅନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ।
1962 ମସିହାରେ ସେମାନେ ଗୋଟେ ଅର୍ଗାନାଇଜ୍ଡ ସଂସ୍ଥା ହିସାବରେ ଗଠନ ହେଲା। ସେତେବେଳେ ସେଇ ଆକ୍ଟ ବା ଆଇନ କହୁଛି, ଯେଉଁମାନେ ଆଇନ ଶୃଙ୍ଖଳା ହେଉ, ଆଭ୍ୟନ୍ତରୀଣ ନିରାପତ୍ତା ହେଉ, ଏହା ପ୍ରତି ସେମାନଙ୍କର କିଛି ସମୟ ଦେବେ। ସବୁ ନାଗରିକ ଦେଇପାରିବେ, ସବୁ ନାଗରିକ ହେଇପାରିବେ, ମାନେ 18 ବର୍ଷରୁ 60 ବର୍ଷ ଭିତରେ ସେମାନେ ହୋମଗାର୍ଡ଼ରେ ଭର୍ତ୍ତି ହେଇପାରିବେ।